ବିଧାନସଭା ଅଧିବେଶନ ଏକ ବିଶେଷ ପରିସ୍ଥିତିରେ ହେଇଥିଲା। ଆପ୍ରୋପ୍ରିଏସନ ବିଲ୍ ସେଥିରେ ଗୃହୀତ ହେଲା ଏବଂ ଆମର ଯାହା କାର୍ଯ୍ୟକ୍ରମ ଥିଲା, ବିଶେଷ କରି ଆର୍ଥିକ ବ୍ୟବସ୍ଥା, ତାକୁ ଯେହେତୁ ଗୃହୀତ ହେଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରହିଲା।
ସାର୍, କରୋନା ଉପରେ କିଛି ଆଲୋଚନା ହେଲା କି? ସବୁ ଦଳ ଗୋଟେ ସହମତି ପ୍ରକାଶ।
କରୋନା ସମ୍ପର୍କରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ମୁଁ ଭାବୁଛି ସମସ୍ତେ ସହଯୋଗ ଦେଉଛନ୍ତି।
କେତେ ସମୟ ଆଲୋଚନା ହେଲା ଆଜ୍ଞା?
10:30ରେ ଆରମ୍ଭ ହେଇଥିଲା, ବର୍ତ୍ତମାନ ସରିଲା।
ବ୍ୟୟ ମଞ୍ଜୁରୀ ବିଲ୍ ଆଉ କିଛି ଅଧିକା ଆଡ୍ ହେଲା କି?
ନାଇଁ, ଯାହା ଆମର ଥିଲା ବିଧି ଅନୁସାରେ ପାରିତ ହେଇଛି।
ଆଉ ଅନିର୍ଦ୍ଦିଷ୍ଟ କାଳ ଯାଏ ବିଧାନସଭା ମୁଲତବୀ ହେଲା।
ଅନିର୍ଦ୍ଦିଷ୍ଟ କାଳ ବିଧାନସଭା ମୁଲତବୀ ରହିଲା।
କିଏ କିଏ ପାର୍ଟିସିପେଟ୍ କଲେ ଆଲୋଚନାରେ ଆପଣ ଥିଲେ?
ଆମର ସରକାରଙ୍କ ତରଫରୁ ଅର୍ଥମନ୍ତ୍ରୀ, ମାନ୍ୟ ବିରୋଧୀ ଦଳ ନେତା ଏବଂ ନରସିଂହ ମିଶ୍ର ଏଇମାନେ ହିଁ ଏଥିରେ ଅଂଶଗ୍ରହଣ କରିଥିଲେ ବିଲ୍ରେ।
କିଏ କିଛି ପ୍ରସ୍ତାବ ଦେଲେ କି ବିରୋଧୀ ଦଳ ତରଫରୁ?
ବିରୋଧୀ ଦଳ ତରଫରୁ ପ୍ରସ୍ତାବ ତାଙ୍କ ମତ ରଖିଛନ୍ତି ଆଉ ସର୍ବସମ୍ମତ ଭାବରେ ପାରିତ ହୋଇଛି।